ଆଗକୁ ତ ରଜ ଆସୁଛି, ଆଉ ରଜରେ ତ ନିଶ୍ଚିତ ଏ ଭାବରେ ଆପଣମାନେ ଘରେ ପୋଡ଼ ପିଠା ବନେଇବାକୁ ଇଚ୍ଛା କରୁଥିବେ। ଆଉ ପୋଡ଼ ପିଠା କିପରି ଭାବରେ ବନେଇବେ ସେ ରେସିପିଟି ସେୟାର କରିବି। ଏଇଟା ଚାଉଳ ଜନ୍ତା ପୋଡ଼ ପିଠା ଆଗରୁ ଆପଣମାନଙ୍କ ସହିତ ସେୟାର କରିଥିଲି, ଏହାର ଲିଙ୍କ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣମାନେ ଦେଖିନେବେ। ଆଜି କିନ୍ତୁ ଆପଣମାନଙ୍କ ସହିତ ସୁଜି ପୋଡ଼ ପିଠା ରେସିପିଟି ସେୟାର କରିବି। ସୁଜି ପୋଡ଼ ପିଠା ବନେଇବା ବହୁତ ସହଜ, ପୁରା ସଫ୍ଟ ବନିବ। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ବନିଯାଇଛି ସୁଜି ପୋଡ଼ପିଠା ରେସିପି। ନିଶ୍ଚିତ ଭାବରେ ସେୟାର କରିବି। ରେସିପି ଦେଖିବା ପୂର୍ବରୁ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଭିଡ଼ିଓଟିକୁ ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ପେଜ୍କୁ ମଧ୍ୟ ଫଲୋ କରିନିଅନ୍ତୁ ଆଉ ଲାଇକ୍ ମଧ୍ୟ କରିନିଅନ୍ତୁ। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା ମତାମତରେ ନିଶ୍ଚୟ ଜଣାଇବେ। ଚାଲନ୍ତୁ ଡେରି ନ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା, ପୋଡ଼ ପିଠା ବନେଇବା। ସେଥିପାଇଁ ମୁଁ ଏଠାରେ 7ରୁ 8 ଘଣ୍ଟା ଆଗରୁ ବିନା ଚୋପା ବାଲା ବିରି ନେଇଛି, ଗୋଟେ କପ୍ ନେଇଛି, ମେଜରମେଣ୍ଟ କପ୍ରେ ମାପିକି ନେଇଛି। ଆପଣମାନେ ଯଦି ଅଧିକ ବନେଇବା ପାଇଁ ଚାହାନ୍ତି ତାହେଲେ ଆପଣମାନେ ନେଇପାରିବେ। 7ରୁ 8 ଘଣ୍ଟା ପାଣିରେ ଭିଜେଇ ନେଇଯିବେ। ଏହା ସହିତ ସୁଜି ନେଇଛି। ସୁଜି ଦେଖନ୍ତୁ, ସୁଜି ମୁଁ ଏଠାରେ କପ୍ରୁ ଟିକେ ଅଧିକ ନେଇଛି, ମାନେ 4 ଭାଗରୁ 3 ଭାଗ ସୁଜି ନେବେ ଆପଣମାନେ। ଗୋଟେ କପ୍ ବିରିରେ ଗୋଟେ କପ୍ ସୁଜି ନେବେନି, ଟିକେ ଟାଣ ହେଇଯିବ ପିଠାଟି, ସେଥିପାଇଁ ଆପଣମାନେ ଟିକେ କମ୍ ନେବେ, ମାନେ 4 ଭାଗରୁ 3 ଭାଗ ନେଇଯିବେ। ଯେହେତୁ ବଡ଼ ଦାନା ସୁଜି ଥିଲା, ମୁଁ ବ୍ଲେଣ୍ଡିଂ ଜାର୍ ଦେହରେ ଦେଇକି ଟିକେ ଗୁଣ୍ଡ କରି ନେଇଛି, ଟିକେ ପାଉଡର ବନେଇ ନେଇଛି। ଦେଖିପାରୁଥିବେ, ଯଦି ଛୋଟ ଦାନା ଅଛି ତାହେଲେ ଗୁଣ୍ଡ କରିବା ଆବଶ୍ୟକ ନାହିଁ। ଯେହେତୁ ବଡ଼ ଦାନା ଥିଲା, ମୁଁ ଟିକେ ଗ୍ରାଇଣ୍ଡିଙ୍ଗ କରିକି ଏହାକୁ ବାଉଲ ଦେହରେ ରଖିନେବା। ସୁଜି ଆମର ବିଲକୁଲ ରେଡ଼ି ହେଇଛି ପିଠା ହେବା ପାଇଁ। ଏବେ ବିରିକି ଧୋଇକି ପରିଷ୍କାର କରିନେବା। ଧୋଇକି ଏହାକୁ ବ୍ଲେଣ୍ଡିଂ ଜାର୍ ଦେହରେ ଦେଇକି ଗ୍ରାଇଣ୍ଡିଙ୍ଗ କରିନେବା। ଯେତେବେଳେ ଆପଣମାନେ ବିରି ଗ୍ରାଇଣ୍ଡିଙ୍ଗ କରିବେ, ଅଳ୍ପ ପାଣି ବ୍ୟବହାର କରିବେ। ଅଳ୍ପ ପାଣି ଦେଇକି ଏହାକୁ ଆପଣମାନେ ଗ୍ରାଇଣ୍ଡିଙ୍ଗ କରିନେବେ। ଦେଖନ୍ତୁ, ବିରି ବଟା ବିଲକୁଲ ଆମର ରେଡ଼ି ହେଇଗଲା। ଏହାକୁ ଏବେ କାଢ଼ି ବାଉଲ ଦେହରେ ରଖିନେବା। ସେମ୍ ପ୍ରୋସେସରେ ଯେତିକି ବିରି ମୁଁ ଏଠାରେ ଭିଜେଇକି ନେଇଥିଲି ତାକୁ ବାଟି ନେଇଯାଇଛି। ପିଠାରେ ବିରିର ଭାଗ ଟିକେ ଅଧିକ ରହିଲେ ପୋଡ଼ ପିଠାଟି ଖାଇବା ପାଇଁ ପୁରା ସଫ୍ଟ ଲାଗିବ। ଏହାକୁ ଭଲକି ଟିକେ ଫେଣେଇ ନେବା। ଯେତେବେଳେ ଆପଣମାନେ ବଢ଼ି ପକାଉଛନ୍ତି, ଫେଣାନ୍ତି ଯେଉଁଭଳି ଭାବରେ, ସେଇଭଳି ଭାବରେ ଆପଣମାନେ ଏହାକୁ 5 ମିନିଟ୍ ପାଖାପାଖି ଏହାକୁ ଭଲକି ଟିକେ ଫେଣେଇ ନେବେ। ବିରି ଟିକେ ଧଳା ଦେଖାଯିବ, ଆପଣମାନେ ଜାଣିପାରିବେ ଭଲ ଭାବରେ ଫେଣେଇ ହେଇଗଲାଣି। ଦେଖିପାରୁଥିବେ ବିରିର କଲର ପୁରା ଚେଞ୍ଜ ହେଇଗଲାଣି। ଏବେ ଆମେ ଗୁଣ୍ଡ କରି ରଖିଥିବା ସୁଜିକି ଦେଇଦେବା। ସୁଜି ସହିତ ବିରିକି ଆଉଥରେ ଏହାକୁ ଭଲକି ଗୋଳେଇ ନେବା। ଗୋଳେଇକି ଏବେ ଆମେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଭଲକି ଏହାକୁ ଗୋଳେଇ ନେବା। ଭଲ ଭାବରେ ଗୋଳେଇ ନେବା। ସୁଜି ବିରିରେ ବାଟିଲା ବେଳେ ଯଦି ପାଣି ଅଂଶ ଥାଏ ତାହେଲେ ସୁଜି ତାହାକୁ ଅବଜର୍ଭ କରିନେବ। ଭଲକି ଗୋଳେଇକି ଆପଣମାନେ ଏହାକୁ କଭର କରିନେବେ। କଭର କରିକି ଆପଣମାନେ କମ୍ ସେ କମ୍ ଗୋଟେ ଘଣ୍ଟା ପାଇଁ ଛାଡ଼ି ନେବେ। ଗୋଟେ ଘଣ୍ଟାରୁ ଅଧିକ ରଖିଲେ ଆହୁରି ବଢ଼ିଆ ସଫ୍ଟ ବନିବ ପିଠାଟି। ମୁଁ ଏଇଠାରେ ଗୋଟେ ଘଣ୍ଟା ରଖିନେଇଛି। ଏବେ ଚାଲନ୍ତୁ ଗୋଟେ ମସଲା ପ୍ରିପେୟାର କରିନେବା। ସେଥିପାଇଁ ଗୋଟେ ଚାମଚ ମୁଁ ଏଠାରେ ପାନ ମଧୁରୀ ନେଇଛି। ଟିକେ ଆମେ ଦରଦରା କରିକି ଛେଚି ନେବା। ପାନ ମଧୁରୀକି ଛେଚିକି ଯଦି ପିଠା ତିଆରି ଦେବେ, ପାନ ମଧୁରୀର ବାସ୍ନା ପିଠା ଦିହରେ ବହୁତ ବଢ଼ିଆ ଲାଗିବ। ଗୋଟା ଗୋଲମରିଚ ଦେଇଦେବା, 15ରୁ 18ଟି ଆପଣମାନେ ଗୋଲମରିଚ, 3ଟି ଗୁଜୁରାତି, ଏହା ସହିତ 1 ଇଞ୍ଚ ଅଦାକୁ ଦେଇଦେବା। ଏସବୁକୁ ଭଲ ଭାବରେ ଛେଚି ନେବା। ଭଲ କି ଛେଚିକି ଗୋଟେ ମସଲା ପ୍ରିପେୟାର କରିନେବେ। ଆଉ ଏଇ ମସଲାଟା ଯଦି ଆପଣମାନେ ପୋଡ଼ ପିଠାରେ ଦେବେ ନା, ବହୁତ ବଢ଼ିଆ ବାସ୍ନା ଆସିବ। ଦେଖନ୍ତୁ, ବଢ଼ିଆ ଭାବରେ ସବୁ ଗୁଡ଼ିକ ଛେଚି ହେଇଯାଇଛି। ଏଇଭଳି ଭାବରେ ଦରଦରା କରିକି ଆପଣମାନେ ଛେଚି ନେବେ। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍ରେ ଦେଖିବା। ଗୋଟେ ଘଣ୍ଟା ତ ଅଲରେଡ଼ି ହେଇଗଲାଣି। ଦେଖନ୍ତୁ, ବଢ଼ିଆ ଭାବରେ ଫୁଲି ଯାଇଛି। ବିରି ବି ଆମର ବଢ଼ିଆ ସେ ଫୁଲି ଯାଇଛି। ଏହାକୁ ଆଉ ଥରେ ଭଲକି ଆମେ ଗୋଳେଇ ନେବା। ପୁରା ଫ୍ଲଫି ହେଇଯାଇଛି, କାରଣ ବିରିକି ଆମେ ଭଲକି ଫେଣେଇ ଦେଇଥିଲେ। ଏବେ ଆମେ ଗୁଡ଼ ଦେଇଦେବା। ଗୁଡ଼ ପରିବର୍ତ୍ତେ ଆପଣମାନେ ଚାହିଁଲେ ଚିନି ମଧ୍ୟ ଦେଇପାରିବେ। ଆଉ ଗୁଡ଼ ଦେଲେ ବହୁତ ବଢ଼ିଆ ଲାଗିବ ପିଠାଟି ଖାଇବା ପାଇଁ।
ଯେତିକି ମିଠା ଖାଇବେ ସେଇ ଅନୁଯାୟୀ ଆପଣମାନେ ଗୁଡ଼ର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। କଟା ତେଜପତ୍ର ଦେଇଦେବା, ନଡ଼ିଆ ଖଣ୍ଡ ଦେଇଦେବା। ନଡ଼ିଆ ଖଣ୍ଡ ଅଧିକ ଦେବେ, ପୋଡ଼ପିଠାଟି ଖାଇବା ପାଇଁ ଭଲ ଲାଗିବ। ଛେଚିକି ରଖିଥିବା ମସଲାକୁ ଦେଇଦେବା। ଏହା ସହିତ ଖାଇବା ସୋଡ଼ା ଛୋଟ ଚାମଚରେ ହାଫ୍ ଚାମଚ ଦେବେ। ନଡ଼ିଆ କୋରା ଦେଇଦେବା। ନଡ଼ିଆ କୋରା ହାଫ୍ କପ୍ ପାଖାପାଖି ମୁଁ ଦେଇଛି। ଏସବୁକୁ ଏବେ ପିଠଉ ଦେହରେ ଭଲ କି ଆପଣମାନେ ହାତରେ ମିଶେଇ ନେବେ। ଏଇଭଳି ଭାବରେ ଆପଣମାନେ ପିଠଉ ଦେହରେ ମସଲା, ନଡ଼ିଆ ସବୁକୁ ଭଲ ଭାବରେ ମିଶେଇ ନେବେ। ଦେଖନ୍ତୁ, ଗୁଡ଼ ଯେତେବେଳେ ମିଶିଯିବ ଟିକେ ଲିକ୍ୱିଡ଼ ହେଇଯିବ ଆଣଟି। ସେଥିପାଇଁ ଆପଣମାନେ ବିରି ଯେତେବେଳେ ବାଟିବେ ଶୁଖିଲା କରିକି ବାଟିବେ, ବେଶୀ ପାଣି ଦେବେନି। ଆଣ ତ ବିଲକୁଲ ଆମର ରେଡି ହେଇଗଲା। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍ରେ ଦେଖିବା। କଡ଼େଇଟିକୁ ଗରମ କରି ସେଥିରେ ଘିଅ ଗୋଟେ ଚାମଚ ଦେଇଦେବା। ଆମେ କାଜୁ ଆଉ କିସମିସକି ଭାଜିକି ପୋଡ଼ ପିଠାରେ ଦେବା। ପ୍ରଥମେ କାଜୁକୁ ଟିକେ ବାଦାମୀ କଲର ହେଲା ପର୍ଯ୍ୟନ୍ତ ଭାଜି ନେବେ। ଏବେ ଆମେ କିସମିସକି ଦେଇଦେବା। କାଜୁ କିସମିସ ଭଲ ଭାବରେ ଭାଜି ହେଇଗଲାଣି। ଏହାକୁ ଏବେ ପ୍ଲେଟକୁ କାଢ଼ି ନେବା। ଦେଖନ୍ତୁ, ଭଜା କାଜୁ କିସମିସ ବିଲକୁଲ ରେଡି। ଏବେ ଆମେ ଆଣ ଦିହରେ ଦେଇଦେବା। ଅଳ୍ପ ଟିକେ ରଖିବା ଗାର୍ନିସିଂ କରିବା ପାଇଁ କାଜୁ ଆଉ କିସମିସକି। ଏହାକୁ ଭଲ ଭାବରେ ଗୋଳେଇ ନେବେ। ଆପଣମାନେ ଚାହିଁଲେ ଆଲମଣ୍ଡ ମଧ୍ୟ ଭାଜିକି ଦେଇପାରିବେ, ପିସ୍ତା ବାଦାମ ମଧ୍ୟ ଦେଇପାରିବେ, ଯାହା ବି ଡ୍ରାଏ ଫ୍ରୁଟ୍ ଚାହିଁବେ ଦେଇପାରିବେ। ଘିଅ ଗୋଟେ ଚାମଚ ଦେଇଦେବେ। ଘିଅ ଦେଇଦେଲେ ପିଠାର ବାସ୍ନାଟା ବହୁତ ବଢ଼ିଆ ଆସିବ। ଗୋଟେ ଚାମଚ ଘିଅ ଦେଇକି ଏହାକୁ ଭଲ ଭାବରେ ମିଶେଇ ନେବେ। ପୋଡ଼ ପିଠା ପାଇଁ ଆଣ ବିଲକୁଲ ଆମର ରେଡି ହେଇଗଲା। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍ରେ ଦେଖିବା। କଡ଼େଇଟିକୁ ଗରମ କରି ସେଥିରେ ମୁଁ ଲୁଣ ଦେଇଦେଉଛି। ଲୁଣ ଦେଇକି ପୋଡ଼ ପିଠାଟି ବନେଇବି, ସେଥିପାଇଁ ଆପଣମାନେ ଲୁଣ ଦେଇଦେବେ। ଏଇ ଲୁଣକୁ ରଖିଥିବେ, ଆପଣମାନେ ଯେତେବେଳେ କେକ୍ ଚାହିଁବେ ବନେଇ ପାରିବେ, ପୋଡ଼ ପିଠା ବନେଇ ପାରିବେ। ଏହା ଉପରେ ଗୋଟେ ଷ୍ଟାଣ୍ଡ ଦେଇଦେବା। ଷ୍ଟାଣ୍ଡ ଦେଇକି ଏହାକୁ କଭର କରିନେବା। ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ କଭର କରିନେବେ। ଏବେ ଚାଲନ୍ତୁ ଦେଖିନେବା। ଗୋଟେ କେକ୍ ମୋଲ୍ଡ ନେଇଛି। ଏ କେକ୍ ମୋଲ୍ଡ ଦେହରେ ହାଫ୍ ଚାମଚ ଘିଅ ଦେଇଦେବା। ଘିଅ ଦେଇକି ଟିକେ ସ୍ପ୍ରେଡ୍ କରିନେବେ, ଚାରିପାଖ ଭଲ ଭାବରେ ଲଗେଇ ନେବେ। ଏବେ ମୁଁ କଦଳୀ ପତ୍ର ଦେଇଦେବି। କଦଳୀ ପତ୍ରକୁ ମୁଁ ରାଉଣ୍ଡ ସେପ୍ରେ କାଟିକି ଏହାର ମଝିରେ ଦେଇଛି। ହାତରେ ଭଲକି ପ୍ରେସ୍ କରିକି ଏହାକୁ ଲଗେଇ ନେବେ। କଦଳୀ ପତ୍ର ଉପରେ ଆଉ ଟିକେ ଘିଅ ଲଗେଇ ନେବା, ଯାହାଫଳରେ ପିଠାଟି ଆରାମସେ ବାହାରି ଆସିବ। ମୋଲ୍ଡର ଚାରିପାଖେ ମଧ୍ୟ କଦଳୀ ପତ୍ର ଦେଇଦେବା। ଆପଣଙ୍କ ପାଖରେ କଦଳୀ ପତ୍ର ନାହିଁ, ତାହେଲେ ବଟର ପେପର ମଧ୍ୟ ଦେଇକି ବନେଇ ପାରିବେ ପୋଡ଼ ପିଠା। କଦଳୀ ପତ୍ର ଉପରେ ଘିଅ ଆପଣମାନେ ଲଗେଇ ନେବେ, ଯାହାଫଳରେ ପିଠାଟି ବାହାରି ଆସିବ। ଏବେ ଆମେ ଗୋଳେଇକି ରଖିଥିବା ପୋଡ଼ ପିଠା ଆଣଟିକୁ ଧୀରେ ଧୀରେ ଆପଣମାନେ ମୋଲ୍ଡ ଦେହରେ ଦେଇଦେବେ। ଭଲକି ଟିକେ ସାଇଜ୍ କରିନେବେ ଚାରିପାଖ। ନିଶ୍ଚିତ ଭାବରେ ଆପଣମାନେ ରଜରେ ସୁଜି ପୋଡ଼ପିଠା ବନେଇକି ଖାଇବେ। ବହୁତ କମ୍ ସମୟରେ ବନିଯିବ, ବନେଇବା ବି ବହୁତ ସହଜ। ଏହା ଉପରେ ନଡ଼ିଆ ଖଣ୍ଡ, କାଜୁ କିସମିସ ଭାଜିକି ରଖିଥିଲେ ଖଣ୍ଡ ନଡ଼ିଆ ଦେଇକି ଟିକେ ଗାର୍ନିସିଂ କରିନେବା, ଯେମିତିକି ପୋଡ଼ପିଠାଟି ଦେଖିବା ପାଇଁ ବହୁତ ସୁନ୍ଦର ଲାଗିବ। ଭଜା କାଜୁ ଆଉ କିସମିସ ରଖିଥିଲେ ତାକୁ ମଧ୍ୟ ମଝିରେ ଦେଇକି ଟିକେ ଗାର୍ନିସିଂ କରିନେବା। ଆଗରୁ ଆପଣମାନଙ୍କ ସହିତ ବିଭିନ୍ନ ପ୍ରକାରର ପୋଡ଼ପିଠା ବନେଇକି ସେୟାର କରିଛି, ଆପଣମାନେ ନିଶ୍ଚିତ ଭାବରେ ଏହାକୁ ଟ୍ରାଏ କରିବେ। ସେ ସବୁର ଲିଙ୍କ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣମାନେ ଦେଖିନେବେ। ପାଚିଲା ପଣସ କଡ଼େଇରେ କିପରି ଭାବରେ ପୋଡ଼ପିଠା ବନେଇବେ ତାହା ମଧ୍ୟ ସେୟାର କରିଛି। ବିରି ଚାଉଳ ପୋଡ଼ପିଠା ପ୍ରେସର କୁକରରେ କିପରି ଭାବରେ ବନେଇବେ ସେୟାର କରିଛି। ଚାଉଳ ବଟା ଜନ୍ତା ପୋଡ଼ପିଠା କିପରି ଭାବରେ ବନେଇବେ ତାହା ମଧ୍ୟ ସେୟାର କରିଛି। ଦେଖନ୍ତୁ, ବିଲକୁଲ ଆମର ରେଡ଼ି ହେଇଗଲା ପୋଡ଼ପିଠା ପୋଡ଼ି ହେବା ପାଇଁ। ଏବେ ଚାଲନ୍ତୁ ଦେଖିବା। କଡ଼େଇ ତ ଆମର ବଢ଼ିଆ ଭାବରେ ଗରମ ହେଇଯାଇଛି। ଷ୍ଟାଣ୍ଡ ଉପରେ କେକ୍ ମୋଲ୍ଡଟିକୁ ଥୋଇଦେବା।
ଧୀରେ କି ଆପଣମାନେ ଥୋଇବେ, କଡ଼େଇ ବହୁତ ଗରମ ଥାଏ, ସେଥିପାଇଁ ହୁସିଆରି ହେଇକି ଏହାକୁ ଆପଣମାନେ ରଖିକି କଭର କରିନେବେ। କଭର କରିକି ଲୋ ଫ୍ଲେମ୍ରେ ଅଧଘଣ୍ଟା ପାଇଁ ଏହାକୁ ଆପଣମାନେ ଛାଡ଼ି ନେବେ। ବଢ଼ିଆ ଭାବରେ ପୋଡ଼ି ହେଇଯିବ। ଦେଖନ୍ତୁ, ଅଧଘଣ୍ଟା ତ ଅଲରେଡ଼ି ହେଇଗଲାଣି, ଦେଖିପାରୁଥିବେ। ପୋଡ଼ ପିଠା ଟିକେ ଚେକ୍ କରିନେବା। ଗୋଟେ ଛୁରୀ ସାହାଯ୍ୟରେ ଏଇଭଳି ଭାବରେ ଆପଣମାନେ ଚେକ୍ କରିନେବେ। ଯଦି ଲାଗୁନାହିଁ, ତାହେଲେ ଆପଣମାନେ ଜାଣିବେ ଯେ ପୋଡ଼ ପିଠା ଭଲ ଭାବରେ ହେଇଯାଇଛି। ଯଦି ଲାଗିକି ରହୁଛି, ଆଉ 5 ମିନିଟ୍ ଲୋ ଫ୍ଲେମ୍ରେ କଭର କରିନେବେ। ପୋଡ଼ ପିଠା ବଢ଼ିଆ ଭାବରେ ପୋଡ଼ି ହେଇଯିବ। ଏହାକୁ ମୁଁ ଏବେ କାଢ଼ିକି ଥଣ୍ଡା ହେବା ପାଇଁ ଛାଡ଼ିବା। ପୋଡ଼ ପିଠା ଟିକେ ଥଣ୍ଡା ହେଇଗଲେ ଆମେ ବାହାର କରିବା। ଆପଣମାନେ ଚାହିଁଲେ ଫ୍ୟାନ୍ ତଳେ ରଖିନେବେ, ବହୁତ କମ୍ ସମୟରେ ଥଣ୍ଡା ହେଇଯିବ। ଦେଖନ୍ତୁ, ଥଣ୍ଡା ହେଇଗଲାଣି। ଗୋଟେ ପ୍ଲେଟ୍ଟିକୁ ଏହା ଉପରେ ଦେଇ ଏଇଭଳି ଭାବରେ ଓଲଟେଇ ନେବେ। ଯେହେତୁ ଆମେ ଘିଅ ଦେଇକି କଦଳୀ ପତ୍ର ଦେଇଥିଲେ, ଦେଖିପାରୁଥିବେ ବଢ଼ିଆ ଭାବରେ ବାହାରି ଆସିଛି। ଆଉ ପୋଡ଼ ପିଠାର କଲର୍ ଆପଣମାନେ ଦେଖିପାରୁଥିବେ, ପୁରା ସଫ୍ଟ ସଫ୍ଟ ପୋଡ଼ ପିଠା ବିଲକୁଲ ଆମର ରେଡ଼ି ହେଇଯାଇଛି ସୁଜି ପୋଡ଼ ପିଠା। ଏହାକୁ ଏବେ ଆମେ କାଟି ନେବା। ଦେଖିପାରୁଥିବେ, ପୁରା ସଫ୍ଟ ହେଇଛି। ବିରିର କ୍ୱାଣ୍ଟିଟି ଟିକେ ଅଧିକ ରଖିବେ, ଯାହାଫଳରେ ସଫ୍ଟ ପୋଡ଼ ପିଠା ଆପଣମାନେ ବନେଇ ପାରିବେ। ସୁଜି ପୋଡ଼ ପିଠା ବିଲକୁଲ ଆମର ରେଡ଼ି ହେଇଗଲା, ପୁରା ପରଫେକ୍ଟ ହେଇଛି। ଦେଖନ୍ତୁ, ଆଉ ବାସ୍ନା ତ ବହୁତ ବଢ଼ିଆ ଆସୁଛି। ଖାଇବା ପାଇଁ ଆପଣମାନେ ନିଶ୍ଚିତ ଭଲ ଲାଗିବ। ରଜରେ ଆପଣମାନେ ଏଇଭଳି ଭାବରେ ପୋଡ଼ ପିଠା ବନେଇ ଖାଇ ଏନ୍ଜୟ କରନ୍ତୁ। ରଜ ସ୍ପେଶାଲରେ ସୁଜି ପୋଡ଼ ପିଠା ବିଲକୁଲ ଆମର ରେଡ଼ି, ପୁରା ସଫ୍ଟ ହେଇଛି, ବଢ଼ିଆ ଭାବରେ ପୋଡ଼ି ହେଇଯାଇଛି। ନିଶ୍ଚିତ ଭାବରେ ଟ୍ରାଏ କରିବେ। ଭଲ ଲାଗୁଥିଲେ ଲାଇକ୍, ସେୟାର ନିଶ୍ଚିତ କରିନେବେ। ସବସ୍କ୍ରାଇବ୍ କରିବାକୁ ଚ୍ୟାନେଲକୁ ଜମାରୁ ଭୁଲିବେନି। ଯଦି ଭିଡ଼ିଓକୁ ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ପେଜ୍କୁ ମଧ୍ୟ ଫଲୋ କରିନିଅନ୍ତୁ ଆଉ ଲାଇକ୍ ମଧ୍ୟ କରିନିଅନ୍ତୁ। ଆପଣମାନଙ୍କୁ ମୋ ତରଫରୁ ରଜ ଉପଲକ୍ଷେ ଅନେକ ଅନେକ ଅଭିନନ୍ଦନ। ରହିଲି, ନମସ୍କାର।